अलग।
ଥଣ୍ଡା ହେଇଯିବ ଆମେ ତ ମୁଁ ଉପରାଣ ଖାଉଛ।
ମିକ୍ସ।
ରେଡିମେଡ नहीं सकते क्या?
ତ ଫ୍ରେଣ୍ଡସ୍, ମିକ୍ସ ବନଉଛୁ।
नहीं, हमें कुकुराड़ा आइलो।
ବହୁତ ଥଣ୍ଡା ଥଣ୍ଡା ହଉଛି, ସେଥିପାଇଁ ମୋ ପାଇଁ ନେଲି, ଲଭ୍ୟ ପାଇଁ ତାର ଟେଷ୍ଟ କରିଦେବେ। ବହୁତ ବଢ଼ିଆ ଲାଗୁଛି, ବଟ୍ ଥଣ୍ଡା ବହୁତ ହଉଛି।
जो हमें।
ହେଇଛି ତ ଆମର ସାମାନ ପୁରା ପଳେଇ ଆସିଲାଣି। କେତିକି ଭରି ହଜବେଣ୍ଡ ଆଣିଛନ୍ତି। ରାସ୍ତା ହେଇଯିବନି, ଆସୁଛନ୍ତି ଗାଡ଼ି। ବାବୁ, ଏଠି ଆଣ ନା। ଏ ସାଇଡ୍ ସାଇଡ୍ ଯା, ପଛୁ ଯା। ଏ ତଳେ ରଖିଦଉନା। ତ ଫ୍ରେଣ୍ଡସ୍, ଟ୍ରଲି ଭରି ଲଭ୍ୟ ଏଠି ଏନ୍ଜୟ କରୁଛି। ଏଇଟା ପୁରା ଯିବାକୁ ହଁ ହଣ୍ଡ ଟିକେ ତୁ ସାଇଡ୍ ହେଇଯା, ମୁଁ ନେଇଛି।
କୁଆଡେ ମାରିଲାନି?
କ୍ୟାନ୍ କୁଆଡ଼େ ମାରିଲା ଏଠି ହଜବେଣ୍ଡ। ତ ଏବେ ସାମାନ ଭରା ହବ। ହୁଁ, ଦେବ ଧରିଛ। ଏବେ ସେଟା ରଖିବ, ଏନ୍ଜୟ ନା।
ସାନ ସାମାନ ଯାଏ ଭିତରେ ପକେଇଦେବା ଦିଅ।
ହୁଁ। ତ ଫ୍ରେଣ୍ଡସ୍, ଆପଣ ସବୁ ପାଇଁ ଚିକି ପେପର ବୋଟ୍ର ଚାଟି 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 ହେଲା।
ସାମାନ ପେ କରିପାରି।
କେତେ ମିଳିବେ?
ଅଇଁଠା। Hello friends, good morning. ସେ good morning.
Good morning.
Good morning. ସକାଳୁ ଲଭ୍ୟ ଆଜି ରେଡି ହେଇଛି। ଆଜି ହଉଛି ସଣ୍ଡେ ନା, ଲଭ୍ୟ ଏବେ ଯିବ ବାପା ସାଙ୍ଗରେ ମନ୍ଦିରକୁ ନା, ରେଡି। ଆଉ ବ୍ରେକଫାଷ୍ଟ ଆଜି ତାର ୟମି ଥିଲା ନା ଗୋଟେ। ଫ୍ରେଣ୍ଡସ୍, ରାତିରେ ପରଠା ଆଉ କଣ ଖାଇଲୁ? ମ୍ୟାଗି, ବହୁତ ସାରା ଭେଜିଟେବଲ ପକେଇ ନା।
ରାତିର ପରଠା।
ତେବେ ହଜବେଣ୍ଡ ସବୁ ପ୍ୟାକ୍ କରିଦେଲେ। କଣ କରୁଛ ଆହୁରି?
ନଡ଼ିଆଟା କରୁଛନ୍ତି।
ହଁ, ଆଚ୍ଛା, ଧରିକି ଆସ। ଜଗନ୍ନାଥ ଟେମ୍ପଲରେ ଭାଙ୍ଗିବା ପାଇଁ ନା।
ନା, ଏଥିରେ ନେଇଯାଉଛି ଏଠୁ।
ନେଇଯିବ, କଳା କଳା ହେଇଯିବ, ସେଠି ମିଳିବନି କି?
ମିଳିଯିବ, ଥାଉ।
ହଉ, ଥାଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବଗଲା ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ମୋ ଶାଶୁଙ୍କର ଶ୍ରାଦ୍ଧ ସେକେଣ୍ଡ, ମତଲବ ଗଲା ବର୍ଷ ବର୍ଷିକା ଥିଲା, ତ ଏ ବର୍ଷ ପ୍ରଥମ ଶ୍ରାଦ୍ଧ ଦିଆହବ। ତ ମୁଁ ସେଥିପାଇଁ ରେଡି ହେଇଛି ଆଉ ହଜବେଣ୍ଡ ଆଉ ଲଭ୍ୟ ଆକ୍ଚୁଆଲି ରାତିରେ ପ୍ଲାନ୍ ଥିଲା କି ତିନି ଜଣ ଯାକ ଯିବୁ ଆଉ ସେଇଠି ଶ୍ରାଦ୍ଧ କରି ଆସିଲା ରୋଷେଇ କରୁ, ବଟ୍ ଟିକେ ଲେଟ୍ ହେଇଗଲା। ତ ମୁଁ ଯଦି ଯାଇକିରି ଆସି ରୋଷେଇ କରିବାର ଆହୁରି ଲେଟ୍ ହେଇଯାଏ। ତ ହଜବେଣ୍ଡ ଆଉ ଲଭ୍ୟ ହିଁ ଗଲେ। ବଡ଼ ପୁଅ ଫ୍ରେଣ୍ଡସ୍ କାଲି ପଳେଇଛି ମାମୁଁ ଘରକୁ, ତାର କଲେଜରେ କାମ ଥିଲା ଟିକେ। ଆକ୍ଚୁଆଲି ହଷ୍ଟେଲ ନେଇଥିଲା, ତାପରେ ଏବେ ଆଉଥରେ କୋଭିଡ ଷ୍ଟାର୍ଟ ହେବାରୁ ଆଉଥରେ କ୍ୟାନସେଲ କରିଦେଲି। ତ ସବୁ ସାମାନ ରଖିଥିଲା, ତ ସେଗୁଡ଼ା କାଢ଼ିବ, ମାମୁଁ ଘରେ ରଖିବ ମଣ୍ଟୁ ଘରେ, ତାପରେ ଆସିବ। ତ ଆଜି ଇଭିନିଂକୁ ଆସିବ। ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଲଭ୍ୟକୁ ବ୍ରେକଫାଷ୍ଟରେ ରାତିରେ ଟିକେ ପରଠା ଥିଲା, ଆଉ ଟିକେ ମ୍ୟାଗି ଟିକେ ଭେଜିଟେବଲ ପକେଇଦେଲି, ସେଇଟା ଖାଇଲେ। ହଜବେଣ୍ଡର ମୋର ଚା ପିଇଥିଲୁ। ପୂଜା ହେରିକା ସବୁ କାମ ସରିଲେ, ଟିକେ ପରିବା ହେରିକା ଏବେ ଯାଉଛି କାଟିଦେବି, ତାପରେ ଆପଣଙ୍କ ବ୍ଲଗରେ ଦେଖିବେ। ଆଜି ତ ଶ୍ରାଦ୍ଧ ମାନେ ବହୁତ ସାରା ରୋଷେଇ ହବ। ତ ଶାଶୁଙ୍କର ଆଜି ସେକେଣ୍ଡ, ମାନେ 2 ବର୍ଷ ହେଇଗଲା 2019ରେ, ହଁ, 19 ଜାନୁଆରୀ ନାଇଁ 20, 2020 ଜାନୁଆରୀ 22 ନା, ତ 2 ବର୍ଷ ହେଇଗଲା ଶାଶୁ ଏକ୍ସପାୟାର୍ଡ ହେଇଗଲି। ତ ସେ ବର୍ଷ ଯୋଉ ବର୍ଷ ଯାଇଥିଲୁ ତାପରେ ହିଁ ଫ୍ରେଣ୍ଡସ୍ କୋଭିଡ ଷ୍ଟାର୍ଟ ହେଇଯାଇଥିଲା। ଜାନୁଆରୀରେ ହେଇଥିଲେ ଶାଶୁ, ଜାନୁଆରୀ 9ରେ ହେଇଥିଲେ, ବଟ୍ ତିଥି ହିସାବରେ ତ ଲେଟ୍ ହଉଛି। ତ ଆଜି ତ ଗଲା ବର୍ଷ ବର୍ଷିଆକୁ ଆମେ ଜାନୁଆରୀ ଏ ଟାଇମ୍ରେ ଗାଁରେ ହିଁ ଥିଲୁ। ତ ଲଭ୍ୟ କାଲି କହୁଥିଲା, ମମି ଏବେ କାହିଁକି ଦିଅର ନଣନ୍ଦ ମାନେ ସମସ୍ତେ ଲଭ ଯାଇଥିଲା, ଏ ବର୍ଷ ବି ଆମେ ଯିବ ଇଏକୁ, ବଟ୍ ପ୍ରତିବର୍ଷ ତ ଫ୍ରେଣ୍ଡ ଯାଇ ହବନି, ତ ଏଇଠି ହବ ଶ୍ରାଦ୍ଧ। ତ ଚାଲନ୍ତୁ, ଶ୍ରାଦ୍ଧରେ ଜାଣିଛନ୍ତି ବହୁତ ସାରା ଯୋଉ ଯୋଉ ରୋଷେଇ ହବ ସେଇଟା ହବ। ତ ମୁଁ ଆପଣଙ୍କୁ ଦେଖେଇ କାକରା ପିଠାଟା ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରି, କାହିଁକି ବାକି ତ ରେସିପି ମୁଁ କେତେଥର ଶ୍ରାଦ୍ଧର ଦେଖେଇଛି। ଆଉ ମୋ ଶାଶୁ ନା ଫ୍ରେଣ୍ଡସ୍ ବହୁତ ଭଲ ଥିଲେ, କ'ଣ କହିବି ଆପଣମାନଙ୍କୁ, ବହୁତ ମତଲବ ତାଙ୍କ ପାଖରେ ନା ସହିବାର ଶକ୍ତି, ମତଲବ କିଛି ବି ଜିନିଷକୁ ବହୁତ ମତଲବ ଏକଦମ ନର୍ମାଲରେ ସେ ନେଉଥିଲେ ସବୁ କଥାକୁ, ବହୁତ ଭଲ ଥିଲେ। ତ ଚାଲନ୍ତୁ, ଆଉ କ'ଣ ରୋଷେଇ କରିବି ଦେଖୁଛ। ଯଦି ଭିଡ଼ିଓଟା ଆଜି ଭଲ ଲାଗିବ କିଛି ବି, ଆଉ ଆପଣମାନେ ସଂକ୍ରାନ୍ତି ବ୍ଲଗକୁ ଆଉ କ'ଣ ଯେ ଯୋଉ ଏବେ ସବୁ ଯୋଉ ଲାଷ୍ଟ ବ୍ଲଗ ବହୁତ ପ୍ୟାର ଅଛି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଦିଲ ସେ ଧନ୍ୟବାଦ। ଆଉ ଯିଏ ମୋ ଚ୍ୟାନେଲ ନୂଆ ଆସନ୍ତି ତାଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆଜିର ଫ୍ରେଣ୍ଡସ୍ ବ୍ଲଗଟା କିଛି ବି ଭଲ ଲାଗିବ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକିରି ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ କିଛି ବି ଜିନିଷ ଭଲ ଲାଗିବ ଲାଇକ୍ କରିବେ, ଯଦି କିଛି ଭଲ ଲାଗିଲାନି ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଜି ଫ୍ରେଣ୍ଡସ୍ ଫେସ୍ ବି ବିଲକୁଲ ଡିଫରେଣ୍ଟ ପିନ୍ଧିଛି। ଆଉ ଏଇଟା ଫ୍ରେଣ୍ଡସ୍ ବନେଇଥିଲି, ବନେଇକିରି ଏବେ ଆମେ ଯୋଉ ମହାବଲେଶ୍ୱର ଗଲା ସେ ଟାଇମ୍ରୁ ମତଲବ ବନେଇ ସାରିଲିଣି, ବଟ୍ ମୋତେ ଏଇଟା ଟିକେ ନା କମ୍ଫର୍ଟେବଲ ଲାଗୁନି, ଜଣା ନାହିଁ, ଯାଇକି ଚେକ୍ କରିବାର ଅଛି। ଏଥର ଯୋଉ ମୋର ରାଇଟ୍ ସାଇଡ୍ ନମ୍ବର ବେଶୀ ଅଛି, ଦେଖିପାରୁଥିବେ। ଯୋଉ ମୁଁ ଗଲାଥର ଦେଇଥିଲି, ଗଲାଥର ଯୋଉ ବନଉ ପିନ୍ଧୁଥିଲି ତାଠୁ ଆଉ ଟିକେ ବଢିଆ, ତ ସେମିତି ହିଁ କରିବାକୁ କହିଥିଲୁ। ବଟ୍ ଦେଖନ୍ତୁ, ଗ୍ଲାସେସ୍ ପାଇଁ ଏକ୍ସଟ୍ରା ଫ୍ରେଣ୍ଡସ୍ ଏ ଖାଲି କାଚଟା ପାଇଁ ହିଁ 3600 କିଛି ଥିଲା କି ପତଳା କରିକିରି କ'ଣ ତ କରିବାର ଥିଲା, ବଟ୍ ହେଲେ ବି କେତେ ମୋଟା କରି ତ ଯାଇ ତା ସାଙ୍ଗେ କଥା ହେବାର ଅଛି। ତ ମୋତେ ବିଲକୁଲ ବି କମ୍ଫର୍ଟେବଲ ଲାଗୁନି ଏତେ ଭଲ। ବଟ୍ ହଜବେଣ୍ଡ କହିଲେ ଘରେ ଥିଲେ କେତେ ଦିନ ପିନ୍ଧେ ଦେଖିବା, କମ୍ଫର୍ଟେବଲ ଲାଗିବ। ତ ମୁଁ ସେଥିପାଇଁ ଆଜି ପିନ୍ଧି ପକେଇଛି, କାଲି ବି ପିନ୍ଧିଥିଲି। ଆଉ ତ।
ତ ଚାଲନ୍ତୁ, ବହୁତ ସାରା କଥା ହେଇଗଲାଣି, କରୁଛି କାହିଁକି ଅଲରେଡ଼ି ଲେଟ୍ ହେଇଗଲାଣି। ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ତ ଫ୍ରେଣ୍ଡ, ଦେଖିଲେ ମୁଁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ କାଲି ଯାଇଥିଲୁ ଡିମାର୍ଟରୁ, ବହୁତ ସାରା ସାମାନ ଆଣିଥିଲୁ। ତ ଆଜି ଶ୍ରାଦ୍ଧ ଥିଲା, ସେଥିପାଇଁ ସବୁ ରାତିରେ ରଖିଯାଇଥିଲି ଆଉ ଦେଖିବା ପାଇଁ, କାହିଁକି ସକାଳୁ ବହୁତ ସାରା କାମ ଥିଲା, ତ ଆଉ ସେଗୁଡ଼ା ରଖିନି ବାହାରି କି ଆପଣଙ୍କୁ ଦେଖି। ତ ଘର ପୁରା ଗ୍ରୋସରୀ ଥିଲା ବେଲେ ମାସ ପାଇଁ ପୁରା ଅଣା ହେଇଯାଇଥିଲା। ଆଉ ଯେମିତି ଶ୍ରାଦ୍ଧ କରାହେଉଛି, ତ ସକାଳୁ ସକାଳୁ ଦୁଇ ଚାଉଳ ଦେଇକରି ଫାର୍ଷ୍ଟରେ କହୁଛନ୍ତି କି କ୍ଷୀରି ବସେଇବାର। ତ ସେମିତି ରାତିରେ ମୁଁ ସବୁ କିଚେନ୍ ଆଉ ସବୁ ରେଡ଼ି କରି ରଖିଥିଲି। ଆଉ ଏବେ ଉଠିକିରି ଗାଧୋଇ ସାରିଲା ପରେ ମନ୍ଦିରର ଘରେ ଯେଉଁ ପୂଜା ହେଉଛି ସେଇଟା ହେଇଗଲାଣି। ଆଉ ବଡ଼ ପୁଅ ବି ଆଜି ତା କଲେଜକୁ ଯିବାର ଥିଲା, ହୋଷ୍ଟେଲ ପାଇଁ କିଛି କାମ ଥିଲା, ତ ସେଥିପାଇଁ ସେ ସକାଳୁ ପଳେଇଛି। ତ ସେଇଠୁ ଯାଇକିରି ପୁରୁଣା ମାମୁଁ ଘରକୁ ଯିବ, ତାପରେ ଇଭିନିଂରେ ଆସିବ ଭାରି। ତ ମୁଁ ଏଠି ସେମିତି ଦୁଇ ଚାଉଳ ହେରିକା ସକାଳୁ ଦେଇଦେବି, ସବୁ ରଖିଥିଲେ। ହଜବେଣ୍ଡ ପୁଅ ତ ପଳେଇଲେଣି ମନ୍ଦିରକୁ। ତ ଫ୍ରେଣ୍ଡସ୍, ଆମର ଏଠି କଲ୍ୟାଣରେ ଜଗନ୍ନାଥ ଟେମ୍ପଲ୍ ଅଛି, ତ ସେଇଠି ଫାର୍ଷ୍ଟ ଆମେ ସାକ୍ଷୀନାକା ଯାଉଥିଲୁ, ବଟ୍ ଏବେ ଗଲା ଥର ଜଣାପଡ଼ିଲା କି କଲ୍ୟାଣରେ ବି ଅଛି, ତ ସେଇଠିକି ପଳେଇଛନ୍ତି ହଜବେଣ୍ଡ ଆଉ ଲବ୍ୟ ଇଏ କରିବା ପାଇଁ, ଯେଉଁ ଆମର କ'ଣ ଯେ ଶ୍ରାଦ୍ଧ କରିକି ସେଇଠି ଆସିବେ, କାହିଁକି ସେଇଠି ଆମର ଓଡ଼ିଆ ଗୋସାଇମାନେ ହିଁ ଥାଉଛନ୍ତି। ତ ଏଇଠି ମୁଁ ଏବେ ଫାର୍ଷ୍ଟରେ କ୍ଷୀରଟା ବସେଇଦେବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଫ୍ରେଣ୍ଡସ୍, ଲାଷ୍ଟ ବ୍ଲଗ୍ରେ ରିଏଲି ମୁଁ ଆପଣମାନଙ୍କୁ କହିଥିଲି କି ବ୍ଲଗ୍ ଆଉ କରିବି ନାହିଁ, କାହିଁକି ଫ୍ରେଣ୍ଡସ୍ ମୋତେ ଟାଇମ୍ ହେଉନି, ସେଇଟା ହେଉଛି ଗୋଟେ ମେନ୍ ରିଜନ୍। ଏକ ତ ଭ୍ୟୁ ଆସୁନି, ସେଇଟା ଗୋଟେ, ବଟ୍ ହେଲେ ବି ଯେତେ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରୁছে, ମୋତେ ବହୁତ ଭଲ ଲାଗୁଛି। ଆଉ ସମସ୍ତେ କହିଥିଲେ ବ୍ଲଗ୍ ନ ଛାଡ଼ିବା ପାଇଁ, ତ ମେନ୍ ରିଜନ୍ ଫ୍ରେଣ୍ଡସ୍ ସେଇଟା, ମୋତେ ବିଲକୁଲ ଟାଇମ୍ ହେଉନି। ଭିଡ଼ିଓ ତ ମୁଁ ଫ୍ରେଣ୍ଡ ସୁଟ୍ କରିଦେଉଛି, ବଟ୍ ଏଡ଼ିଟିଂ ପାଇଁ ହିଁ ମୋତେ ବହୁତ ସମୟ ଲାଗୁଛି। ମୁଁ କହିଲି ଯେମିତି 2-3 ଘଣ୍ଟା, ତ ତାହିଁରେ ମୋର ବହୁତ ସମୟ ପଳାଉଛି। ବାକି ଯେଉଁଟା ମୁଁ ଚାହୁଁଛି ସେଗୁଡ଼ା ସବୁ କିଛି କରିପାରୁନି। ସେଥିପାଇଁ ମୁଁ ଟିକେ ମତଲବ ଡିସଆପଏଣ୍ଟେଡ଼ ଥିଲି କି କରିବି ନା ନାହିଁ, କଣ୍ଟିନ୍ୟୁ କରିବି ନାହିଁ। ତ ଆପଣମାନଙ୍କର ଏତେ ପ୍ୟାର ଦେଖିକି ଭାବିଲି କରୁଛି, ଯେତିକି ଦିନ ହେଉଛି କରିପାରିବି ସେଦିନ ଆପଣଙ୍କ ସାଙ୍ଗରେ ଯୋଡ଼ି ରହିବି। ତ ଚାଲୁ ଦେଖିବା ଏ ସଫର ଆମର କେତେ ଦିନ ଯାଏଁ ଆଗକୁ ଯାଉଛି, କିଛି ଜଣା ନାହିଁ ସେ ବିଷୟରେ ମୁଁ। ତ ଚାଲନ୍ତୁ, ଯେତିକି ଦିନ ହେବ ଆପଣମାନଙ୍କୁ ମୁଁ ଭଲ ଭଲ ଜିନିଷ ଦେବା ପାଇଁ କୋସିସ କରିବି। ଆଉ ଆପଣମାନେ ବି ଏମିତି ମୋତେ କମେଣ୍ଟ କରିଥାନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ଗୋଟେ କମେଣ୍ଟ, ଆପଣ ସିମ୍ପଲ୍ ଗୋଟେ କମେଣ୍ଟଟି ମୋତେ ବହୁତ ଭଲ ଲାଗୁଛି। ଭଲ ହେଇଥିଲେ ଆପଣ ନାଇସ୍ ଲେଖିବେ, ଯଦି ଭଲ ନାହିଁ ଆପଣ ଡିସଲାଇକ୍ ବି ଲେଖିପାରିବେ କି ନାହିଁ ଏଇଟା ଭଲ ଲାଗିଲାନି, ତ ମୁଁ ନିଶ୍ଚୟ ଇମ୍ପ୍ରୁଭ୍ କରିବି। ତ ଏବେ ମୁଁ ପ୍ଲାନ୍ କରିଛି କି କିଛି ନୂଆ ଜିନିଷ ଆପଣମାନଙ୍କୁ ଅଲଗା ଅଲଗା ଦେଖେଇବି ଡେଲି ବ୍ଲଗ୍ ସାଥିରେ। ଆଉ କିଛି ଦେଖିବାକୁ ଚାହୁଁଥିବେ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡ, ସେଇଠି ମୁଁ ଆପଣଙ୍କ ସାଙ୍ଗରେ କଥା ହେଇ କ୍ଷୀରି ବସେଇ ଦେଇଛି। କ୍ଷୀରିରେ ଯେମିତି ଫ୍ରେଣ୍ଡସ୍ ଘିଅ ନେଇଗଲି, ଯେମିତି ଫାର୍ଷ୍ଟ ଫ୍ରେଣ୍ଡସ୍ ଆମର ଏଠି ଶ୍ରାଦ୍ଧରେ ଦୁ ଚାଉଳ ଦିଆହେଉଛି, ମତଲବ ଦୁ ଚାଉଳ ଦେଇ ସାରିଲା ପରେ, ସରି, ହଳଦୀ ଆଉ ସିନ୍ଦୁର ଦେଇ ସାରିଲା ପରେ ଦୁଇ ଚାଉଳ ଦେଲି। ତାପରେ ମୁଁ କ୍ଷୀରି ବସିଲି। ଗାଁରେ ଯେମିତି ଫ୍ରେଣ୍ଡସ୍ ନୂଆଗିରି ମାଟି ହାଣ୍ଡି ମିଶୁଛି, ଏଠି ସେମିତି ନାହିଁ। ତ ମୁଁ ନର୍ମାଲ୍ ଆମର ଯେଉଁଟାକି କ୍ଷୀରି ହେଉଛି ସେ ରସରେ ମୁଁ ବସେଇଦେଲି। ତ ମୋଷ୍ଟଲି ଘିଅ ପକେଇଦେଲି, ତାପରେ ଡ୍ରାଏ ଫ୍ରୁଟ୍ସ ପକେଇକି ଏବେ କ୍ଷୀର ଦେଇଦେବି। ତାପରେ ଚାଉଳ ହେରିକା ଅଲରେଡ଼ି ଭିଜେଇଛି। ମୁଁ କହିଲି ସକାଳୁ ଗାଧେଇକିରି ଆସିକିରି ସବୁ ରେଡ଼ି କରିଦେଇଛି। ମୋଷ୍ଟଲି ବିରି, ଜାଇ ଆଉ ଯେଉଁଟା ଯେଉଁଟା ପିଠା ହେରିକା ନା ସବୁ ଭିଜେଇକି ରଖିଦେଇଛି। ଆଉ ହଜବେଣ୍ଡ ବି ନଡ଼ିଆ ହେରିକା କୋରି ଦେଇଛନ୍ତି, କାହିଁକି କାକରା ପିଠା ବି ଆଜି ଟିକେ ହେବ। ତ ମୁଁ ଆପଣଙ୍କ ସାଙ୍ଗରେ କାକରା ପିଠା ରେସିପିଟା ସେୟାର କରିବି। ସାୟଦ ହେବ ଏଇଟା ମୋ ବ୍ଲଗ୍ରେ ଯେବେଠୁ କଲେଣି କାକରା ପିଠା ସେୟାର କରିବି, ତ ନିଶ୍ଚୟ ଦେଖିଦେବେ। ମୋଷ୍ଟଲି ଆମ କାକରା ତ ଆମର ଯେମିତି ଅଥେଣ୍ଟିକ୍ ଆମର ପିଠାଟା, ବଟ୍ ଯିଏ ନୂଆ ହେଇଥିବେ ଜାଣିନଥିବେ, ତ ନିଶ୍ଚୟ ଦେଖିନେବେ। ବହୁତ ବଢ଼ିଆ ବନେଇଛି ମୁଁ ଆଉ ଭଲ ବନିଥିଲା, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣଙ୍କୁ ଦିଲ ସେ ଧନ୍ୟବାଦ ଏତେ ସାରା କମେଣ୍ଟ କରିବା ପାଇଁ ଲାଷ୍ଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏଠି କ୍ଷୀରି ବସେଇକି ମୋର ହେଇଗଲା। ଏବେ ଚାଉଳଟା ଟିକେ ଗ୍ରାଇଣ୍ଡ କରିଦେଲି, ହାଲକା ଟିକେ ଚାଉଳ ଟିକେ ଗ୍ରାଇଣ୍ଡ କରିଦେଇଛି ଟିକେ ହାଲକା। ଆଉ ମଞ୍ଜି ହେରିକା ଛଡ଼େଇ ରଖିଯାଇଛି। ଏଠି ବିରି ଚାଉଳ ବତୁରେଇଛି, ଟିକେ ବିରି ବତୁରେଇଛି। ଆଉ ଏଠି ହଜବେଣ୍ଡ ଏଇଟା ହେଲ୍ପ କରୁଛନ୍ତି ନଡ଼ିଆକୁ, ମତଲବ ଇଏ ପାଇଁ କ'ଣ କହୁଛନ୍ତି, କାକରା ପାଇଁ ନଡ଼ିଆକୁ ବାହାର କରି ଗ୍ରାଇଣ୍ଡ କରି ଆସିଛି। ତ ନଡ଼ିଆ ପୁର ହବ ଏଇଟା। ଆଉ ପରିବା ଏବେ କାଟି ରୋଷେଇ। ତ ଫ୍ରେଣ୍ଡସ୍, ଦେଖିଲେ ତ ବସେଇଦେଲି କ୍ଷୀରିଟା। ବାକି ସବୁ ବିରି ଚାଉଳ ଟିକେ ବାଟି ଦେବି ଆଗେ, ତାପରେ ପରିବା କାଟି, ତାପରେ ବାକି ଡାଲି ଆଉ ବାକି ସବୁ ବସେଇ। ଏବେ ଆମର ଦିଅର ନଣନ୍ଦ ସମସ୍ତଙ୍କର ଫୋନ ଟିକେ କଥା ହେଇଗଲି। ତ ଦି ନଣନ୍ଦ ଜାଗା ଆସନ୍ତି ବୋଲେ କ'ଣ ଯେ ନିମିନା, ମତଲବ ଯୋଉ ସେକେଣ୍ଡ ନମ୍ବର ଆଉ ସାନ ନାଇଁ ଥର୍ଡ ନମ୍ବର ଆଉ ସାନ, ମତଲବ ଦି ଯାଏ ସାନ ନଣନ୍ଦ ଆସ। ତ ଘରେ ବହୁତ ସାରା ରୋଷେଇ ହଉଛି ମୋ ନଣନ୍ଦ, କାହିଁକି ସମସ୍ତେ ଆସନ୍ତି। ଆହୁରି ମୋ ଦିଅର ସାଙ୍ଗରୁ ଡାକିଛି। ତ ଗାଁରେ ତ ବହୁତ ଏଇଠି କିଛି ନାହିଁ ଫ୍ରେଣ୍ଡ, ସେଠି ଯାଏ ଜିନିଷ ବି ନାହିଁ। ମୁଁ ବୋଉ ହେରିକାକୁ ଡାକିଛି, ଜଣା ନାହିଁ ବାପୁ ଏବେ ଯାଇ କିଛି କନଫର୍ମ କରିନି। ତ ଆମ ଘରେ ଯଦି ଆଇଏ ତ ଠିକ କଥା, ନହେଲେ ତ ଆମେ ହିଁ ଲିଜୁ ବି ନାହିଁ। ଲିଜୁ ଆଇଲେ ଇଭିନିଂରେ। ଏଠି ପରିବା ବି ସବୁ ବାହାର କରି ରଖିଦେଇଛି, ଆଉ ସବୁ କାଟି ହେବେ। ଚାଲନ୍ତୁ, କଥା ହେଲେ ସବୁ ଲେଟ୍ ହେଇଯିବି। ତ ମୋର ଚଷମାର, ମୋତେ ଚଷମାର ଷ୍ଟାଇଲଟା ଭଲ ଲାଗିଥିଲା, ବଟ୍ ଏଇଟା ଯୋଉ ମୋତେ ଭଲ ଲାଗୁନି। ତ ଆପଣମାନେ କହିବେ ତ ଅଥର ଯାଇ କରିବାର ଅଛି, କାହିଁକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ମୋ ଆଖି ପୁରା ଛୋଟ ହେଇଯାଇଛି ସେଥିରେ। କିଛି ନାହିଁ, ଚାଲନ୍ତୁ, ନମ୍ବର ଅଛି ତ କ'ଣ କରିବା। ଫ୍ରେଣ୍ଡସ୍, ସେ ଟିକେ ଭାଜି ଯେଉଁ ନଡ଼ିଆ ପୁର ପାଇଁ ପାନମହୁରି ଆଉ ଟିକେ ବ୍ଲାକ୍ ପେପର, କଳା ମରିଚ ଆଉ ଟିକେ ଅଳେଇଚ। କ୍ଷୀର ବସି ଚାଉଳ ପକେଇଦେଲିଣି, ବାସ୍ ସେଇଟା ରୋଷ୍ଟ ହେଇଗଲେ ବାହାର କରିଦେବା। ଫ୍ରେଣ୍ଡସ୍, ସେଇଟା ତାତିଗଲାଣି, ଏବେ ପକେଇଦେବା ନଡ଼ିଆ। ନଡ଼ିଆକୁ ଫ୍ରେଣ୍ଡ ସବୁଦିନ ଆଉ କୋରୁନି, ଏମିତି କାଟିକିରି ଗ୍ରାଇଣ୍ଡ କରି ପକେଇ ଦେଉଛି। ତାପରେ ଏଟାକୁ ଭାଜିଦେବା, ଭଲ ଭାବେ ଭାଜିବା।
ଏଥିରେ ପକେଇଦେବା ଗୁଡ଼, ସବୁ କିଛି। ଅଦା ଆମର ହେଇଛି ଇଏ। ଆଉ ସେଇଟା ଯେଉଁ ରଖିଥିଲି, ଏଇଟାକୁ ଏବେ ଫ୍ରାଏ କରିଦେବି, ଗୋଟେ ଲାଷ୍ଟରେ ପକେଇଦେବି। ତ ଫ୍ରେଣ୍ଡସ୍, ମୋର ନଡ଼ିଆ ରୁହ, ନଡ଼ିଆ ପରଫେକ୍ଟ ଭାଜି ହେଇଗଲା। ତ ଏଇଟା କୁଟିକି ରଖିଥିଲି, ଏଇଟା ବି ପକେଇଦେବା। ବାସ୍, ମିକ୍ସ ଏକଦମ ବଢ଼ିଆ, ଏକଦମ ଆର ଖୁସବୁ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋର କ୍ଷୀରି ବି ବିଲକୁଲ ପରଫେକ୍ଟ ହେଇଗଲା। ସେଦିନ ଟିକେ ଗାଢ଼ା କରିଥିଲି, ତ ଆଜି ଭାବିଲି ଟିକେ ପତଳା କରିଦେଲି, ଥଣ୍ଡା ହେଲା ଗାଢ଼ା। ଆଜି ମସ୍ତ ହେଇଛି। ସେଦିନ ବି ପରଫେକ୍ଟ ଥିଲା, ଆଜି ବି। ପଳେଇ ଆସିଲ?
ଆଇ ଘରେ ଖାଇଛନ୍ତି?
ହଁ, ନା, ଆସିନାହାନ୍ତି ଆହୁରି।
ମତେ ଲାଗୁଛି କି ଆଇଆନି।
ଆସିବେନି, ତୁ ଜାଣିଛୁ। କେମିତି କଲା ପୂଜା, ଭଲ ଥିଲା?
ଭଲ।
ସେ ଗୋସାଇଁ ଥିଲେ? କେମିତି ଥକିଗଲୁ?
ନାଇଁ, ସେ ବେଶୀ ନଥିଲା, ଆଉ କିଏ ଥିଲେ?
ଆସ, ଆଉ ଗୋଟେ ସେ ଗୋପାଳ ଗୋସାଇଁ ଥିଲେ କି?
ନାଇଁ।
ନଥିଲେ। ଆମେ ଆଣିଥିଲେ, କାଲି ବାହାରିଲାନି, ତ ଫିର୍ ପକେଇବାକୁ ପଡ଼ିଲା ଫାଇନାଲି ଚିନି। ତ ହେଇଗଲା ଏଇଟା ଗଡ଼ବଡ଼ ଥାଉ, ନେକ୍ସଟ ଟାଇମ୍ ୟୁଜ୍ କରିବା। ରଖିଦେବା ଆଉଥରେ ଫ୍ରିଜରେ, ଭିତରକୁ ରଖିବା ଟିକେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ବସେଇଛି ପାଣି, କାକରା ବନିବ। ତ ପକେଇଦେବା ଟିକେ ଚିନି। ଚିନି ଏଠି ନା କମ କମ ମତଲବ କେଜିଡ଼ି ସୁଜି କରିବି। ତ ଫ୍ରେଣ୍ଡସ୍, ତ ମାପ ହିସାବ ଯେମିତି ସୁଜି ଆମେ ଯଦି ଗ୍ଲାସ୍ ନେଉଛୁ, ତ ଦେଢ଼ ଗ୍ଲାସ୍ ପାଣି ପରଫେକ୍ଟ ହେଉଛି। ତ ମୁଁ ଏଠି 3 ଗ୍ଲାସ୍ ନେଇଯାଇଛି, 3 ଗ୍ଲାସ୍କୁ ଟିକେ କମ୍ ପାଣି। ଆଉ ଚିନି ତ ମିଠା ହିସାବରେ ନେବେ, କମରେ କମ୍ ଏତିକି ଚିନି ଲାଗିବ। ସେ କାକରା ନା ମିଠା ନହେଲେ ଭଲ ଲାଗେନି, ବଟ୍ ବେଶୀ ବି ମିଠା ନାହିଁ, ନର୍ମାଲ ମିଠା କରିବା, ଠିକ୍ ଅଛି। ଅଲରେଡ଼ି ତ ମୁଁ ପାନମହୁରି ପକେଇଛି, ବଟ୍ ଏଥିରେ ବି ଟିକେ ପକେଇବା ନା, ତ ଫ୍ଲେଭରଟା ଭଲ ଆସୁଛି। ଅଳ୍ପ ପାନମହୁରି ବାସ୍। ସେଟାକୁ ଭଲ ଫୁଟିବାକୁ ଦେବା। ଫୁଟି ସାରିଲେ ପକେଇଦେବା ସୁଜି ଆମର। ମିଠା ହବ ନା, ସେଟା 3 ଗ୍ଲାସ୍ ପାଣି ପକେଇଛି। ଏ ଚିନି ନା ତାଟିଆଡ଼ି ଅଧୁଡ଼ି ପକେଇଛି, ତାଟିଆଡ଼ି ଅଧୁଡ଼ି ଆଉ ଟିକେ ହେଇଯିବ ମିଠା ନା?
ପାଣି କେତେ?
ପାଣି 3 ଗ୍ଲାସ୍, ଏତିକି 3 ଗ୍ଲାସ୍। ଆଉ ଚିନି ଏଟାରେ ଗୋଟେ ଅଧୁଡ଼ି ଆଉ ଟିକେ ହେଇଯିବ।
ହୁଁ, ହେଇଯିବ।
ନା, ଟିକେ କମ ମିଠା ଚଳିବ ନା କଣ? ନହେଲେ ଭାବି ତ ମଣ୍ଡା ଭାବିରେ ଖାଇଦେବା।
ନାଇଁ, ମିଠା ହବ।
ଫ୍ରେଣ୍ଡସ୍, ଏଇଠି ପୁରା ବଏଲ୍ ମୋର ହେଇଯାଇଥିଲା। ଚିନି ଆପଣ ଦେଖିଲେ, ଚିନି, ପାଣି ଆଉ ପାନମହୁରି ବିଲକୁଲ ମିକ୍ସ ହେଇକି ବଏଲ୍ ହେଇକି କଲର୍ ଚେଞ୍ଜ ହେଲା। ତ ଟିକେ ସୁଜି ପକେଇ ଟିକେ ହଜବେଣ୍ଡ ଟିକେ ହେଲ୍ପ କରୁଛନ୍ତି। ତ ସୁଜିକୁ ଏମିତି ଧୀରେ ଧୀରେ ପକେଇକି ଘାଣ୍ଟିବେ ନା, ତ ଏକଦମ ଆମର ଗୁଳା ହେବନି ଆଉ ବହୁତ ବଢ଼ିଆ ବନିବ। ତ ହଜବେଣ୍ଡକୁ ମୁଁ କହିଥିଲି ଟିକେ ପକେଇ ଦେବା ପାଇଁ ଉପରୁ କି ହାଲକା ହାଲକା ପଡ଼ିବ, ଯେମିତି ଗୁଡ଼ ସେଥିରେ ବେଶୀ ପଡ଼ିବନି। ସେମିତି ଧୀରେ ଧୀରେ କରିକିରି ଘାଣ୍ଟିବେ ଆପଣ ହାଲକା। ଏ ସମୟରେ ଗ୍ୟାସଟାକୁ ସ୍ଲୋ କରିଥିବେ, କାହିଁକି ଯଦି ଫାଷ୍ଟ ଥିବ ନା, ଫୁଟୁଛି ସେଗୁଡ଼ାକ, ତ ହାତରେ ପଡ଼ିବାର ଚାନ୍ସ ଥାଇପାରେ। ବଟ୍ ସେମିତି କିଛି ବି ହେଉନି, କାହିଁକି ଦେଖନ୍ତୁ ମୋର ଡିପ୍ଟା। ତ ଟିକେ ଡିପ୍ ହିଁ ନେଇଥିବେ ଯେବେ ବି ଆପଣ ଜନ୍ତୁଣି ପକେଇବେ ସୁଜିର। ତ ବାସ୍ ଏମିତି ଘାଣ୍ଟି ଘାଣ୍ଟି ଦେଖିବେ ଆପଣ କେତିକି ଯେ ଆପଣ ସୁଜି ମିକ୍ସ ହେଉଛି, ସେ ଯାଏଁ ଚେକ୍ କରୁଥିବେ। ହେଇଯିବ ନା ଆଉ ଟିକେ କରିବ? ଅଲମୋଷ୍ଟ କେଜି ହେଇଗଲା। ବାସ୍ ବାସ୍ ବାସ୍। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ସୁଜି ପକେଇ ହେଇଗଲା। ବାବା, ମୁଁ ଘାଣ୍ଟିବାକୁ ହେବନି, ଟିକେ ଟାଇଟ୍ ଲାଗିବ। ସେ ସମୟରେ ବିଲକୁଲ ଭାବିବେ କି ଜନ୍ତୁଣି ପାଇଁ ପରଫେକ୍ଟ। ଯେମିତି ସୁଜି ଟିକେ ଟିକେ ଉପରେ ମୋର ଦେଖାହେଉଛି, ତ ସେଟାକୁ ଟିକେ ଭଲ ଭାବେ ଗୋଟେ ଧରିକିରି ଟାଇଟ୍ରେ ଟିକେ ଭଲ ଭାବେ ଘାଣ୍ଟି ଦେବେ। ଆଉ ପକେଇବା ଦରକାର ନାହିଁ। ଟିକେ ଆପଣଙ୍କର ଟିକେ ଗିଲାଳିଆ ଥିଲେ ବି ଚଳିବ। ଦେଖନ୍ତୁ, ମୋର ପରଫେକ୍ଟ ହେଇଯାଇଛି। ତ ଏଇଟା ଟିକେ ରହିଲା ବେଳକୁ ଫ୍ରେଣ୍ଡସ୍, ଆହୁରି ଗୋଟେ ମିନିଟ୍ ମୁଁ ଗ୍ୟାସ୍ରେ ଏମିତିକି ମିକ୍ସ କରିସାରିଲା ପରେ ସ୍ଲୋ ଗ୍ୟାସ୍ରେ ଗୋଟେ ମିନିଟ୍ କି 30 ସେକେଣ୍ଡ ଢଙ୍କା ଲଗେଇକି ରଖିବି, ତାକି କ'ଣ ଯେ ସେ ଗରମରେ ହିଁ ସୁଜିଟା ଆମର ବିଲକୁଲ ହେଇଯିବ। ଆଉ ଆମେ ଯଦି ଆପଣ ଟାଇଟ୍ ଟିକେ ଲାଗୁଛି, ତ ଦଳିଲା ଟିକେ ହାଲକା ଘିଅ ଆଉ ପାଣି ହାତରେ ଦଳିଲେ ବି ଚଳିବ। ତ ଦେଖନ୍ତୁ, ପରଫେକ୍ଟ। ଏମିତି ଯେତେବେଳେ ଆପଣଙ୍କୁ ଜଣାପଡ଼ୁଛି କି ହାତରେ ଲାଗୁଛି, ମତଲବ ହେଉନି ବା କେମିତି, ତ ମତଲବ ଟିକେ ହେଉନି, ଆପଣଙ୍କୁ ଯାଇକି ଟାଇଟ୍ ହେଇଯାଉଛି ମିକ୍ସ କରିବା ପାଇଁ, ତ ଜାଣିକି ଜନ୍ତୁଣି ଆମର ପରଫେକ୍ଟ ହେଇଗଲା। ତ ମୋର ଏବେ ଦେଖନ୍ତୁ, ଏମିତି ଜନ୍ତୁଣି ଯଦି ପରଫେକ୍ଟ ହେଇଗଲା, ତ ଆମର କ'ଣ ଯେ କାକରା ବହୁତ ବଢ଼ିଆ ହେଉଛି। ତ ବିଲକୁଲ ପାଣିଆ କରିଦେଲେ ଟିକେ ପ୍ରୋବ୍ଲେମ୍ ହେଉଛି, ଘିଅ ହେରିକା ବେଶୀ ସୋକ୍ କରିଦେବ। ବଟ୍ ମୁଁ ଆପଣଙ୍କୁ ଯେମିତି ଦେଖିଲି ସେମିତି କରିବେ ନା, ବିଲକୁଲ ଜନ୍ତୁଣି ପକେଇବାରେ ଟେନସନ୍ ନାହିଁ। ମୁଁ ବି ଯେବେ ଷ୍ଟାର୍ଟିଂରେ କରୁଥିଲି, ମୋତେ ଟେନସନ୍ ହେଉଥିଲା ହେବ କି ନାହିଁ। ବଟ୍ ଯେମିତି କରି କରି ଆମେ ଧୀରେ ୟୁଜ୍ ଟୁ ହେଉଛୁ ନା, ପୁରା ଜନ୍ତୁଣି ହେବାର ପରଫେକ୍ଟ ହେଉଛି, କିଛି ବି ନାହିଁ। ବାସ୍ ଢଙ୍କନ ଲଗେଇକି ଗୋଟେ ମିନିଟ୍
ବିରି ବଟା ହେଇଗଲା। ଏଇଟା ଖାଲି ବିରିଟା ବଢ଼ା, ବିରି ଚାଉଳ। ଆଉ ଏଇଠି କରି ରଖିଦେଇଛି କ'ଣ ଯେ ନଡ଼ିଆ କୋରା ହେଇଗଲା ଚୁଛେଇକି। ତ ଏବେ ଦେଖିନେବା ଜନ୍ତୁଣି ଆମର।
ଥଣ୍ଡା ବି ହେଲାଣି। ଏବେ କାଢ଼ିକିରି ଏଇଟା ପଡ଼ିବ, ଦଳିବାକୁ ପଡ଼ିବ। ତ ହଜବେଣ୍ଡ ଟିକେ ହେଲ୍ପ କରିବେ। ତାତୁଛି।
ତ ଫ୍ରେଣ୍ଡସ୍, ମୁଁ ମିନିଟ୍ ପରେ ଗ୍ୟାସ୍ ଉପରୁ ବାହାର କରି ଏମିତି ହିଁ ରଖିଥିଲି ଢଙ୍କନ ଲଗେଇକିରି କମରେ କମ୍ 15ରୁ 20 ମିନିଟ୍ ପାଇଁ, ତାକି ତାର ଟିକେ ହାୱାଟା ଯିବ ଆଉ ସେ ଭିତରେ ହିଁ ସେଇଟା ଭଲ ଭାବେ ହେବ। ତାପରେ ଏବେ ଆଣିବା, ଆମେ ଏବେ ବନେଇବା। ତ ଜନ୍ତୁଣିଟା ଆପଣ ଦେଖୁଥିବେ ଟିକେ ଟାଇଟ୍ ଅଛି, ତ କାଢ଼ିକିରି ଆମେ ଟିକେ ଥଣ୍ଡା ହାତ, ମତଲବ ଥଣ୍ଡା ପାଣିରେ ଆମେ ଏଇଟା ଆଉ ଟିକେ ଦଳିଦେବା, ଯେମିତି ଅଟା ଦଳୁଛନ୍ତି ସେମିତି ଟିକେ ଦଳିଦେବା। ଆଉ ଏଇଟା ଫ୍ରେଣ୍ଡସ୍ ଗରମ ତ ବହୁତ ସମୟ ଯାଏ ରହୁଛି, ବଟ୍ ମୋତେ କରିବାର ଅଛି। ତ ମୁଁ ଆପଣଙ୍କ ସାଙ୍ଗରେ ଆଜି କାକରା ପିଠା ରେସିପି ସେୟାର କରି ଭାବିଥିଲି, ତ ସେଥିପାଇଁ କାକରା ପିଠା ରେସିପିଟା ଦେଖାଉଛି, ବାକି ଗୁଡ଼ାକ ଆପଣଙ୍କୁ ପରେ ଦେଖେଇବି। ତ ଏବେ ଯେମିତିକି ମୁଁ କାକରା ପିଠା ହେଇଗଲା, ତ ଅଧୁଟି ମୁଁ ଏବେ କରିଦେଇ ଫ୍ରେଣ୍ଡସ୍ ପୂଜା ପାଇଁ 10ଟା 12ଟା, ବାକି ଗୁଡ଼ାକ ସବୁ ଖା ପିଇ ସାରିଲେ ଖରାବେଳକୁ କରିବି। ତ ଏବେ ମୁଁ ଅଧା ବାହାର କରିଦେବି ଏମିତି ସବୁ। ଦେଖନ୍ତୁ କେତେ ଏତେ ବଢ଼ିଆ ହେଇଛି, ବିଲକୁଲ ପରଫେକ୍ଟ କାକରା ହେବ। ତାପରେ ପାଣି ଦେଖି ଏଇଠି ମୁଁ ଟିକେ ପାଣି ନେଇଯାଇଛି, ଟିକେ ପାଣି ହାତ ହେଇ ହେଇ ଦଳି ଦେବା। ଟିକେ ଟାଇଟ୍ ହେଇଛି, ଆଉ ଟିକେ ସଫ୍ଟ ଥିବ ଚଳିବ, ଯଦି ଆଉ ଟିକେ କମ୍ ସୁଜି ପକେଇଥିଲେ ବି ଚଳିବ, ବଟ୍ ବରାବର ହେଇଛି। ତ ଆପଣ ପାଣି ଟିକେ ହାତ ହେଇ ହେଇ ଏଟାକୁ ଦଳିଦେବା, ତାକେ ଟିକେ ସଫ୍ଟ ଆମେ କରିବା, ତାକେ ଜନ୍ତୁଣିଟା ଦେବାକୁ ଯେଉଁ ଆମର ସରି ଜନ୍ତୁଣି କହୁଛି ପୁରଟା ଦେବାକୁ ପରଫେକ୍ଟ ହେବ। ତ ଟିକେ ଘିଅ ଯଦି ଟାଇଟ୍ ହେଇଯାଇଛି, ଯଦି ଟିକେ କମ୍ ଟାଇଟ୍ ଥିବ ତ ପାଣି ହାତ ହେବା ଦରକାର ନାହିଁ, ମନ୍ଥିଲେ ହେବ। ବଟ୍ ପାଣି ହାତ ହେଲେ କ'ଣ ଫ୍ରେଣ୍ଡସ୍ ହାତରେ ବି ଲାଗିବନି ଆଉ ଆମର ପରଫେକ୍ଟ ଟିକେ ସ୍ମୁଥ୍ ହେଇଯିବ। ତ ବାସ୍ ମୁଁ ଟିକେ ପାଣି ହାତ ହେଇ ପୁରା ସବୁଗୁଡ଼ାକୁ ଜନ୍ତୁଣିକୁ ଦଳିକିରି ରଖିଦେବି, ଅଧା ଏବେ ବନେଇବି ଆଉ ଅଧା ପରେ ବନେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଏମିତି କରିକିରି ମୁଁ ଦଳିଦେଲି, ସବୁଗୁଡ଼ା ଏକଦମ ବଢ଼ିଆ ଦଳିକିରି ହେଇଗଲା। ଦଳି ସାରିଲା ପରେ ମୁଁ ଟିକେ ଘିଅ ପକାଇଦେବି, ତାକି ଘିଅରେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଭଲ ବି ଲାଗିବ। ତ ଆପଣ ଚାହିଁଲେ ଅଏଲ୍ ବି ୟୁଜ୍ କରିପାରିବେ। ଆଜି ପୂଜା ତ ମୁଁ ଘିଅ ଟିକେ ନେଇଯାଇଛି। ଆଉ ଦେଖନ୍ତୁ ଦଳିକିରି ମୁଁ ଜନ୍ତୁଣି ଦଳିକିରି ଆଉ ପିଠା କରିବା ଷ୍ଟାର୍ଟ କରିଥିଲି। ମୋତେ ତାପରେ ମନେ ପଡ଼ିଲା କି ମୁଁ ଭିଡ଼ିଓ ପୁରା ବନ୍ଦ କରିଥିଲି, ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ଆପଣଙ୍କୁ ଗୋଟେ ଦୁଇଟା ଦେଖେଇ ଦେଉଛି ମୁଁ କେମିତି ପୁର ହେରିକା ଦେଉଛି। ତ ଯେମିତି ଆପଣ ସାଇଜ୍ ଯେତିକି ଦେଖିବେ, ତ ମୁଁ ଟିକେ ଛୋଟ ସାଇଜ୍ର ହିଁ କାକରା ବନାଉଛି। ତ ଦେଖିଲେ କି ଯେମିତି ରୁଟି ଟାଇପ୍ର ନା, ଆଉ ସେଠିକି ଗୁଳାଣି ନେଲି। ତାପରେ ଏମିତି ହାତରେ ଯେମିତି ଆମର ବୁଢ଼ା ଆଙ୍ଗୁଠିରେ ଆମେ ଟିକେ ହାଲକା ହାଲକା ପ୍ରେସ୍ କଲେ ଏମିତି ହେଇଯିବ। ତାପରେ ପୁର ଆପଣଙ୍କ ହିସାବରେ ଦେବେ, ଟିକେ ପୁର ବେଶୀ ଦେଲେ କାକରା ଆମର ଟେଷ୍ଟ ଆସିବ, ଭଲ ବି ଲାଗିବ। ତ ମୁଁ ଦେଖନ୍ତୁ ପୁର ଦେଇ ସାରିଲେ ବାସ୍ ଗୋଟେ ହାତରେ ଏମିତି ଆଙ୍ଗୁଠିରେ ଆମେ ଦବେଇକିରି ଭଲ ଭାବେ ଆମେ ରାଉଣ୍ଡର ସେପ୍ଟା କରିଦେବା, ଯେମିତି କିଛି ଫାଟି ନଥିବ। ବା ସେଇଟା ଧ୍ୟାନ ରଖିବେ, ଯଦି ଫାଟି ଯାଇଥିବ ତ ଆମେ ତେଲରେ ବା ଘିଅରେ ପକେଇଲେ ସେଟା ଆମର ପୁରଟା ବାହାରିଯିବ, ସେଇଟା ଧ୍ୟାନ ରଖିବେ। ତ ବେଶୀ ଏ ସମୟରେ ବନେଇବା ଆସିକି ଘିଅ ହାତ ହେବେନି, ଘିଅ ହାତ ହେଲେ ଫାଟିଯିବ, ଜଲ୍ଦି ପେକ୍ ହେବନି। ଦେଖନ୍ତୁ ଆପଣ କରିସାରିଲା ପରେ ଯଦି କେଉଁଠି ଆପଣଙ୍କର ଫଟା ନିଶାନ ଦେଖାଉଛି, ଏମିତି ହାତରେ କରିକି ଆଉ ଥରେ ଟିକେ କରିଦେବେ। ତାପରେ ବାସ୍ ପ୍ରେସ୍ କରିଦେବେ। ଯଦି ଆପଣ କାକରା କରୁଥିବେ ପ୍ରେସ୍ କରିବେ, ଯଦି ମୁଦୁକ କରୁଥିବେ ହାଲକା ପ୍ରେସ୍ କରିବେ। ତ ମୁଁ କାକରା ବନାଉଛି, ତ ସବୁଗୁଡ଼ାକ ପ୍ରେସ୍ କରି ରଖିଦେଲି। ତ ମୋତେ ବହୁତ ବଢ଼ିଆ କାକରା ହେଇଗଲା। ତ ଫ୍ରେଣ୍ଡ ସେ କାକରା ମୁଁ ଗାଁରେ ଯେବେ ଥିଲି ନା, ଆମ ଜେଜେମା ମୋତେ ଶିଖେଇଥିଲା। ତାହେଲେ ଆସିକି ଆଉ କାକରା ତ ଆମର ସମସ୍ତଙ୍କୁ ଆସୁଛି, ମୋଷ୍ଟଲି ସବୁ ଝିଅମାନଙ୍କୁ ଆସୁଥିବ ହିଁ ଆସୁଥିବ। ଯଦି ଆପଣମାନଙ୍କ ଭିତରୁ କାହାକୁ କାକରା ଖାଇବା ଫେଭରେଟ୍ କହିବେ, ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍, ବହୁତ ମାନେ ବହୁତ। ତାଙ୍କୁ ସେମିତି ମିଠା ପସନ୍ଦ ନା, ତ ତାଙ୍କ ମା ଥିଲା ଗୋଟେ କଂସାଡ଼ି ଭରିକି କରୁଥିଲେ, ଗାଁରେ ରସ କଂସା ରହିବ ନା ବହୁତ ବଡ଼, ସେଥିରେ ରହୁଥିଲେ। ବଟ୍ ମୁଁ ଏତେ ଯାକ କରିନି। ଆଜି ମୁଁ କେଜିଡ଼ି କାକରା ବନିବ ଆଉ ହଜବେଣ୍ଡଙ୍କର ଫେଭରେଟ୍, ତ ଏତିକି ବନେଇଛି ପୂଜା ପାଇଁ। ତ ଫ୍ରେଣ୍ଡ ସେଠି ମୁଁ ତେଲ ଅଲରେଡ଼ି ଗରମ କରିବା ପାଇଁ ବସେଇଥିଲି। ଆଉ ଆମର କାକରାର ତେଲଟା ଭଲ ଭାବେ ଗରମ ହେଲେ ହିଁ ଆମେ କ'ଣ କହୁଛନ୍ତି କାକରା ପକାଇବା। ତ ଏଠି ମୁଁ ଟିକେ ଚେକ୍ କରୁଥିଲି, ତ ଟିକେ ଜନ୍ତୁଣ ଟିକେ ପକେଇଛି। ଆଉ ଏଇଟା ବୁହା କାକରା ଆଗେଇକିରି ଅଗ୍ନି ଦେବତାକୁ ଦିଆହେଉଛି, ସେମିତି ବି କହିପାରିବେ, ବା ଏଇଟା ଚେକ୍ କରାହେଉଛି ସେଇଟା ବି କହିପାରିବେ। ତ ମୋତେ ଲାଗୁଛି ଚେକ୍ କରିବା ପାଇଁ ପକାହେଉଥିଲା, ତ ମୁଁ ଚେକ୍ କରିଦେଇଛି ଏଇଠି। ତ ଟିକେ ପକେଇଲେ, ଆପଣ ଯଦି ପକେଇଲେ ଯେଉଁ ଜନ୍ତୁଣିଟା ଉପରକୁ ଉଠିଯିବ ନା, ମାନେ ଭାବିବେ ତେଲ ଗରମ ଯଦି ଲାଗିଯାଉଛି ବା ଟିକେ କମ୍ ଅଛି, ଜଲ୍ଦି ହେଉନି, ତ କାକରାଟା ପକେଇବେନି, କାହିଁକି ଗରମ ତେଲରେ ହିଁ କାକରା ଭଲ ହେବ। ଗରମ ମାନେ ଏମିତି ନାହିଁ କି ବେଶୀ ଧୂଆଁ ବିଲକୁଲ ବାହାରିଯିବ, ଟିକେ ହାଲକା ନହେଲେ ନର୍ମାଲ୍ ଗରମରୁ ଟିକେ ବେଶୀ ଗରମ ହେବା ଦରକାର, ତେବେ ଆମର କାକରା ପିଠା ଭଲ ହେବ। ଦେଖୁଥିବେ ପକଉ ପକଉ ଏମିତି ବିଲକୁଲ ତାର ବବଲ୍ସ ବାହାରି ବାହାରି ଅଲଗା, ତେବେ ଆମର କାକରା ଭଲ ହେବ। ଆଉ କାକରା ମୋଷ୍ଟଲି ଆପଣ କଢ଼ାଇ ସାଇଜ୍ ଦେଖିକିରି ପକେଇବେ ଫ୍ରେଣ୍ଡ। ଯଦି ଏମିତି ମୁଁ ପକେଇଛି, ତ ତିନିଟା ଯଦି ଏଥିରେ ପାଞ୍ଚଟା ଛଅଟା ପକେଇଥିବେ, ତାର ଗରମଟା ହେବନି ଭଲ ଭାବେ, ତ ସେଇ ହିସାବରେ ବନେଇ।
ନୋଟେଇଥିଲ ତମେ ଆବୁ? ଆବୁ
ତ ଦେଖନ୍ତୁ କାକରା ମୋର ଫୁଲିକିରି କେତେ ବଢ଼ିଆ ହେଲାଣି ଆଉ କେତେ ବଢ଼ିଆ ଦେଖା ବି ଯାଉଥିଲା।
ନୋଟେଇଲ ଗୋଟେ ଥର।
ତ ମୁଁ ଏଥିରେ ଚାରିଟା ବି ମୋର ହେଇଯାଇଥିଲା, ବଟ୍ ଷ୍ଟାର୍ଟିଂରେ ମୁଁ ତିନିଟା ହିଁ ପକେଇଛି। ତ ବାସ୍ ଗୋଟେ ଥର ଫାଷ୍ଟ ହେଇସାରିଲା ପରେ ଟିକେ ଗ୍ୟାସଟାକୁ ମିଡ଼ିୟମ୍ କରିଦେବେ, କାହିଁକି ଯଦି ବେଶୀ ଫାଷ୍ଟ କରିବେ ଉପର ଆଡ଼ୁ କଲର୍ଟା ବହୁତ ଜଲ୍ଦି ଚେଞ୍ଜ ହେଇଯିବ, ହେଇପାରେ କାକରାଟା ଭିତର ଆଡ଼ୁ ଭଲ ଲାଗିପାରେ। ବଟ୍ ହେଲେ ବି ଆମର ଜନ୍ତୁଣି ପଡ଼ିଯାଇଛି, ତ ଏତେ କିଛି ସମୟ ଲାଗୁନି କାକରା ଛାଣିବା ପାଇଁ, ଜଲ୍ଦି ଜଲ୍ଦି ହେଇଯିବ। ମୋର ଏବେ ଗ୍ୟାସଟା ଫୁଲ୍ରୁ ଟିକେ କମ୍ ଅଛି, ମତଲବ ମିଡ଼ିୟମ୍ରୁ ଟିକେ ଫାଷ୍ଟ ଅଛି। ତ ବସ୍ ଗୋଟେ ପଟେ ହେଇଗଲାଣି, ଆଉ ମୁଁ ଯାଇକି ବାକି କାମ ଗୁଡ଼ା ଦେଖିଦେଉଛି, ହଜବେଣ୍ଡ ଆସନ୍ତି କ'ଣ କରିଛନ୍ତି କ'ଣ ନାହିଁ। ଦେଖନ୍ତୁ ମୋର କେତେ ବଢ଼ିଆ ଫୁଟୁଛି। ଆପଣମାନଙ୍କୁ କାକରା ଦେଖେଇଲି, ଗୋଟେ ସାଇଡ଼୍ ହେଇଥିଲା, ତ ଆଉ ଗୋଟେ ସାଇଡ଼୍ ଏବେ ପଲଟେଇ ଦେବେ।
ତମେ ଟିକେ ନୋଟେଇଥିଲ ଏଇଟା?
ତ ଆମର ଗୋଟେ ସାଇଡ଼୍ କାକରା ଆମର ବଢ଼ିଆ ଏକଦମ ୟମି ବାଲା ଇଏ ବାଲା ପୁର ଦିଆ କାକରା ପୁରା ରେଡ଼ି। ତ ଦେଖନ୍ତୁ ମୋର ଟିକେ ଡାର୍କ ବ୍ରାଉନ୍ ହେଇଗଲା ସେଇଟା, ବାକି ଗୁଡ଼ାକ ପରଫେକ୍ଟ ହେଇଛି, କାହିଁକି ସେ ଟିକେ ତଳକୁ ଲାଗିଯାଇଥିଲା। ବାକି କିଛି ନାହିଁ, ଆପଣ ଦେଖିଦେଲେ। ମୁଁ ଆଜି କାକରା ପିଠାର ରେସିପି ପୁରା ଦେଖେଇଲି, ପୁରା ଦେଲି, କେମିତି ଲାଗୁଛି କ'ଣ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆପଣମାନେ।
ତ ଫ୍ରେଣ୍ଡସ୍, ମୋର ଏବେ କାକରା ପିଠା ଛାଣିକି ହେଇଗଲାଣି। ଆମ ଘରେ ଟିକେ ଡାର୍କ ବ୍ରାଉନ୍ କଲର୍ ହେଲେ ଛାଣିଥିଲେ ଭଲ। ଯଦି ଆପଣଙ୍କୁ ଟିକେ ହ୍ୱାଇଟ୍ ଦେଖାଯାଉଥିବା ବା ଏତେ ଡାର୍କ ଦରକାର ନାହିଁ, ତ ଆଉ ଟିକେ ଜଲ୍ଦି ବି ଆପଣ ବାହାର କରିପାରିବେ। ତ ବାହାର କଲା ଆସିକି ଟିକେ ପ୍ରେସ୍ କରି କରି ବାହାର କରିବେ, ତାକି ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ବା ଏକ୍ସଟ୍ରା ଘିଅ ଥିବ, ସେଇଟା ବାହାରି ପାରିବ, ବାହାରି ପଡ଼ିବ। ବାସ୍, ଏମିତି ତିନିଟା ଚାରିଟା ଲେଖେ ମୁଁ କରି କଢ଼ାଇ ହିସାବରେ ଆପଣ କରିବେ, ବେଶୀ କରିବେନି, ଏତିକି ହିଁ ପକାଇବେ। ତ ଆଜି ମୋର ପରଫେକ୍ଟ କାକରା ହେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କାକରା ହେଇଥିଲା। ତ ଯଦି ଆପଣମାନେ କରିନଥିବେ, ନିଶ୍ଚୟ ସମସ୍ତେ କରିଥିବେ, ବଟ୍ ଯିଏ ନୂଆ ହେଇଥିବେ, କରିନଥିବେ, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜିର ରେସିପିଟା କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କରି କହିବେ, କାହିଁକି ଏଇଟା ମୋ ବ୍ଲଗ୍ରେ ଫାର୍ଷ୍ଟ କାକରା ପିଠା ମୁଁ ଦେଖେଇଛି ଆପଣମାନଙ୍କୁ। ଆଉ ଶ୍ରାଦ୍ଧ କେମିତି କ'ଣ କରୁଥିଲୁ, କେଉଁଠି କ'ଣ କରୁଥିଲୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, କାହିଁକି ଫ୍ରେଣ୍ଡସ୍, ବ୍ଲଗ୍ଟା ବହୁତ ଘଣ୍ଟେ ଦେଢ଼ ଘଣ୍ଟା ଏବେ ପଳାଉଥିଲା। ତ ସେଥିପାଇଁ ମୁଁ ସର୍ଟ କରିକି କାକରା ପିଠା ରେସିପିଟା ଆପଣଙ୍କୁ ଦେଇଛି। ଆଉ ନେକ୍ସଟ ବ୍ଲଗ୍ରେ ଘରକୁ କିଏ କିଏ ଆସିବ, ସେଇଟା ବି ଆପଣଙ୍କୁ ଦେଖେଇବି, ତ ନିଶ୍ଚୟ ଦେଖିବେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ ଟିକେ କରିଦେବେ। ଯଦି ନୂଆ ଆପଣ ନେଇଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର ଫ୍ରେଣ୍ଡ ବନିଯିବେ। ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love.